ଦେଖନ୍ତୁ, ଆମ ବାଡ଼ିରୁ ଆଜି କେତେ ଅମୃତଭଣ୍ଡା ବିଛା ହେଇଛି। ଏଇଟା କଞ୍ଚା ଅମୃତଭଣ୍ଡା, ଏଇ ଏପଟେ ପାଚିଲା ଅମୃତଭଣ୍ଡା ଏତିକି ବିଛା ହେଇଛି ଗଛରୁ। ଏଇ ଦେଖନ୍ତୁ, ଏସବୁ ପାଚି ଯାଇଛି ଏଇ ଅମୃତଭଣ୍ଡା। ଏ ଆମର ବିକ୍ରି ହେବ ମାର୍କେଟରେ, ନେବେ କିଏ ଲୋକ ନେବେ। ଏ ଓଜନ ହେଉଛି, ବାପା ଓଜନ କରୁଛନ୍ତି, ମା ତାକୁ ଗୋଟେ ବସ୍ତାରେ ପୁରଉଛନ୍ତି। ଏଇ ଦେଖନ୍ତୁ। ଆମର ଅମୃତଭଣ୍ଡା ଗଛ ବହୁତ ଗୁଡ଼ିଏ ବାଡ଼ିରେ ହେଇଛି। ଏ ଦେଖନ୍ତୁ, ଆମର ପାଚିଲା ଅମୃତଭଣ୍ଡା ଓଜନ ହେଉଛି। ଏଥିରେ ଦେଖନ୍ତୁ, ଏଇ 2 କିଲୋ ଅଛି। ଏଇ ଦେଖନ୍ତୁ, ଗୋଟେ ଅମୃତଭଣ୍ଡା ଆମର 2 କିଲୋ ଲେଖେ ହେଉଛି ଗଛରେ।
ଏଟା 1.5 କିଲୋ, 2 କିଲୋ, ଇଏ ହେଲା 1.5 କିଲୋ, 3.5 କିଲୋ।
ମିଲ୍ ମେକର ଆଳୁ ମୁଁ କଷୁଛି ଆଜି। କଷା କଷା କରିଦେବି। ରାତିରେ ପଖାଳ କରିଦେଇଛି ଗରମ ପାଇଁ, ସଜ ପଖାଳ ଆଉ ମିଲ୍ ମେକର ଆଳୁ କଷା ଖାଇବେ। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଜିର ରାତିର ମୁଁ ଆଜି ପ୍ରବଳ ଗରମ ହେଉଛି, ତ ମୁଁ ଆଜି ଭାତ ପଖାଳି ଦେଇଛି। ଯେଉଁଟା ଦ୍ୱିପହରେ ରୋଷେଇ କରିଥିଲି, ସଜ ପଖାଳ କରିଦେଇଛି, ମିଲ୍ ମେକର ଆଳୁ କଷା କଷା କରିଦେଇଛି। ଆଜି ରାତିରେ ଖାଇବେ ସମସ୍ତେ। ଆଉ ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟି କମେଣ୍ଟ ବି ଲେଖନ୍ତୁ, ସପୋର୍ଟ କରନ୍ତୁ।